ମଶାଣୀ ଭୂଇଁ। ଭୂତର ଅସ୍ତିତ୍ୱ ଥାଉ ବା ନଥାଉ, ଭୂତ ପ୍ରତି ସମସ୍ତଙ୍କ ମନରେ ଥିବା ଭୟ ଥିଲା, ଅଛି ଆଉ ରହିଥିବ। ଦିନର ଉଜ୍ଜ୍ୱଳ ଆଲୋକରେ ଭୂତପ୍ରେତକୁ ଫୁତ୍କାରରେ ଉଡ଼େଇ ଦେଉଥିବା ସାହସୀ ବ୍ୟକ୍ତିଟି ବି ରାତ୍ରିର ଅନ୍ଧକାରରେ ଏକା ଏକା ମଶାଣି ଦେଇ ଯିବାକୁ ଭୟ ପାଏ। ନିର୍ଜନ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବାବେଳେ ସାମାନ୍ୟ ଖୁଡ଼ଖାଡ଼ ଶବ୍ଦରେ ବି ଚମକି ଉଠେ। କାନ୍ଧ ଆଉ କାନ ମଝିରେ ହଠାତ୍ ଅନୁଭବ କରେ କେଉଁ ଏକ ଅଜଣା ଅଦୃଶ୍ୟ ଶକ୍ତିର ଶୀତଳ ସ୍ପର୍ଶ। ଆଉ ସେତେବେଳେ ମନ ଭିତରେ ଏକ ଅଜଣା ଭୟରେ ହୃଦସ୍ପନ୍ଦନ ବଢ଼ିଯାଏ। ଫାଲତୁ କଥା, ସିଗାରେଟର ଲମ୍ବା ଟାଣ ମାରି ଶେଷ ଅଂଶଟି ମଝି ଆଙ୍ଗୁଳି, ତର୍ଜନୀ ଆଉ ବୁଢ଼ା ଆଙ୍ଗୁଳି ମଝିରେ ରଖି ଦୂରକୁ ଲକ୍ଷ୍ୟ କରି ଫିଙ୍ଗୁ ଫିଙ୍ଗୁ କହିଲା ରାଜୀବ। ଏତେ ବେଳ ହେଲା ଭୂତ, ପ୍ରେତ, ଆତ୍ମା ଆଦି ଉପରେ ଚାଲିଥିବା ଆଲୋଚନା ଏବଂ ତଦୁପରି ଅବିନାଶର ଲମ୍ବା ଶୁଦ୍ଧ ସାହିତ୍ୟିକ ଭାଷଣରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ନୂଆ ବର୍ଷ ପାଇଁ ପୂର୍ବ ପରିକଳ୍ପନା ମାଫିକ ସବୁ ପୁରୁଣା ସାଙ୍ଗ ଏକାଠି ହୋଇଛନ୍ତି 31 ଡିସେମ୍ବର ରାତିରେ ଗାଁ ସ୍କୁଲରେ। ପ୍ରାଇମେରୀ, ମାଇନର ଏବଂ ହାଇସ୍କୁଲ ପାଇଁ ଉଦ୍ଦିଷ୍ଟ ଏକତଳ, ଦ୍ୱିତଳ ଓ ଆଜବେଷ୍ଟସ୍ ଘରଟିମାନ ତିନି ଦିଗରେ। ଗୋଟିଏ ଦିଗରେ ସ୍କୁଲ ଅଫିସ, ମଝାମଝି ଖୋଲା ଅଂଶରେ ପ୍ରାର୍ଥନା ଏବଂ ଡ୍ରିଲ୍ ହୁଏ। ସେଇ ମଝାମଝି ଜାଗାରେ ତିନିଟି ପଥରକୁ ଚୁଲି କରି ରୋଷେଇର ଆୟୋଜନ। ଖିଆପିଆ ହେବ ସ୍କୁଲ ପିଣ୍ଡାରେ। ସ୍କୁଲକୁ ଘେରି ରହିଛି ଅନୁଚ୍ଚ ପାଚେରୀ। ସ୍କୁଲ ପଛପଟେ ଖେଳ ପଡ଼ିଆ। ସ୍କୁଲ ପଡ଼ିଆର ଠିକ୍ ଶେଷ ମୁଣ୍ଡରେ ଦିମାଣିଆ ପୋଖରୀ। ଦିମାଣିଆ ପୋଖରୀ ସେପଟେ ଆତଙ୍କାବର ପଡ଼ିଆ, ମଶାଣୀ ଭୂଇଁ, ଯେଉଁଠି ଆଖପାଖ 10 ଖଣ୍ଡ ଗାଁର ମଡ଼ା ପୋଡ଼ା ହୁଏ। ପଡ଼ିଆର ଏମିତି ନାମକରଣ ପଛରେ ଥିଲା ଉକ୍ତ ପଡ଼ିଆର ମଝିରେ ଥିବା ବିଶାଳ ବରଗଛ ଏବଂ ଉକ୍ତ ବରଗଛକୁ ନେଇ ଜନମୁଖରେ ପ୍ରଚାରିତ ବିଭିନ୍ନ ଆତଙ୍କ ଉଦ୍ରେକକାରୀ ଓ ଲୋମହର୍ଷଣକାରୀ ଭୂତଗପ। କୁହାଯାଏ ଉକ୍ତ ବିଶାଳ ବଟବୃକ୍ଷର ସଠିକ୍ ଆୟୁଷ କେତେ ତାହା କାହାରିକୁ ଜଣାନାହିଁ। ଶହ ଶହ ବର୍ଷ ଧରି ବିଶାଳ ବପୁ ମେଲେଇ ଆତଙ୍କିତ କରି ରଖିଛି ଆଖପାଖ କେଇ ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କୁ। ଲୋକମୁହଁରୁ ଶୁଣାଯାଏ ବହୁ ବର୍ଷ ଆଗରୁ ସ୍କୁଲ ପଡ଼ିଆ ଆଉ ଆତଙ୍କାବର ପଡ଼ିଆ ଗୋଟିଏ ଥିଲା। କିଏ ଜଣେ ପ୍ରଜାନୁରଞ୍ଜକ ଜମିଦାର ପଡ଼ିଆ ମଝିରେ ପୋଖରୀ ଖୋଳେଇଥିଲେ ଚାଷୀମାନଙ୍କ ସୁବିଧା ପାଇଁ। ସ୍ୱାଧୀନୋତ୍ତର ସମୟରେ କିଛି ଉଦ୍ୟମୀ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ପଡ଼ିଆର ଗାଁ ପଟ ମୁଣ୍ଡରେ ତିଆରି ହୁଏ ସ୍କୁଲ। କହିବା ବାହୁଲ୍ୟ, ଉକ୍ତ ସ୍କୁଲରୁ ହିଁ କେଇ ବର୍ଷ ତଳେ ସମସ୍ତେ ଏକ ସଙ୍ଗରେ ମାଟ୍ରିକ ପାସ୍ କରିଥିଲେ। ପରେ ଉଚ୍ଚଶିକ୍ଷା ଶେଷ କରି କର୍ମସୂତ୍ରରେ କେହି କେହି ଦେଶ ବିଦେଶରେ, ଆଉ କେହି କେହି ଏବେ ବି ଗାଁରେ। ବର୍ଷର ଶେଷ ଦିନଟି ରବିବାର ଛୁଟି ଦିନ ହୋଇଥିବାରୁ ସମସ୍ତେ ଏକାଠି ଭୋଜି କରିବାର ଯୋଜନା କରନ୍ତି। ଯୋଜନା ମୁତାବକ ରାତିରେ ଭାତ, ଖାସି ମାଂସ, ଖଟା, ସାଲାଡ଼, ପାପଡ଼ ଖାଇ ମଧ୍ୟରାତ୍ରରେ ସମସ୍ତେ ଏକ ସଙ୍ଗେ ସ୍ୱାଗତ କରିବେ ନୂଆ ବର୍ଷକୁ। ମୁଖ୍ୟ ରୋଷେଇଆ ରଞ୍ଜିତ କମରରେ ଖୋର୍ଦ୍ଧା ଗାମୁଛା ଭିଡ଼ି ମାଂସ କଷିବାରେ ବ୍ୟସ୍ତ। ଏତେ ବର୍ଷ ପରେ ଏକାଠି ହେବାର ଆନନ୍ଦରେ ସମସ୍ତେ ପୁରୁଣା ଦିନର ସ୍ମୃତି ନେଇ ଗପ କରୁ କରୁ ସେ ଗପ ଧୀରେ ଧୀରେ ଯାଇ ପହଞ୍ଚିଛି ଭୂତ ବା ଆତ୍ମାର ଅସ୍ତିତ୍ୱ ସମ୍ପର୍କିତ ଆଲୋଚନାରେ। ଅବିନାଶର ଶୁଦ୍ଧ ସାହିତ୍ୟିକ ଭାଷଣର ପୂର୍ଣ୍ଣଚ୍ଛେଦ ପକେଇଥିବା ରାଜୀବର କଥା ଶୁଣି ସମସ୍ତେ ବୁଲି ଚାହିଁଲେ ତା ଆଡ଼କୁ। କ'ଣ ଏମିତି ଚାହୁଁଛ କ'ଣ? ମାନେ ତୁ କହିବାକୁ ଚାହୁଁଛୁ ଆମେ ସମସ୍ତେ ଡରୁଆ, ତୁ ଏକା ସାହସୀ, କହିଲା ସୁଭାଶିଷ। ନା, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୁଁ ଯେ ଭୂତ ପ୍ରେତରେ ବିଶ୍ୱାସ କରେ ନା ସେତକ କହିପାରେ। ଭୂତ, ପ୍ରେତ, ଆତ୍ମା ଏସବୁ କେବଳ ମନର ଭ୍ରମ, ଆଉ କିଛି ନୁହେଁ। ତୁମେ ସବୁ ପାଠ ସାଠ ପଢ଼ି ବିଂଶ ଶତାବ୍ଦୀରେ ଯଦି ଭୂତ ପ୍ରେତ ନେଇ ଛାନିଆ ହେବ, ତାହେଲେ ମୋର ଆଉ କିଛି କହିବାର ନାହିଁ। ଶୁଣ ଭାଇ, ପାଠ ସାଠ ତା ଜାଗାରେ, କିନ୍ତୁ ମୁଁ ଏବେ ବି ଅନ୍ଧାରରେ ସିଢ଼ି ଚଢ଼ି ଛାତକୁ ଗଲେ ମୋତେ ଲାଗେ କେହି ମୋ ପିଛା କରୁଛି, କହିଲା ରଘୁ। ସେସବୁ ଛାଡ଼, ଏଇ ସ୍କୁଲ ଘରେ କେତେ କେତେ ଘଟଣା ଘଟିଛି କହିଲେ ତୁମେ ଆଜି କେହି ରାତିରେ ଶୋଇପାରିବନି, କହିଲା ନିର୍ମଳ। ଏତେ କଥାରେ କାମ ନାହିଁ, କିଏ ଡରୁଆ କିଏ ସାହସୀ ସେ କଥା ଆଜି ଏଇଠି ପ୍ରମାଣ ହେଇଯାଉ, କହିଲା ଜିତୁ। ଆଚ୍ଛା, ପ୍ରମାଣ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ପଚାରିଲା ରାଜୀବ। ବେଶୀ କିଛି ନୁହେଁ, ତୋତେ ଏକା ଏକା ଆତଙ୍କାବର ପଡ଼ିଆ ମଶାଣି ପଦାକୁ ଯାଇ ଫେରିବାକୁ ହେବ। ପାରିବୁ?
ଏଇଟା ତ ମୋ ବାଏଁ ହାତ କା ଖେଲ। କିନ୍ତୁ ଆମେ କେମିତି ଜାଣିବୁ ତୁ ସତରେ ମଶାଣି ପଦାକୁ ଗଲୁ ବା ପୋଖରୀ କୂଳରେ ବସି ହବା ଖାଇ ଫେରି ଆସିଲୁ? କହିଲା ରବିନ। ତାହେଲେ ତୁମେ କୁହ, କ'ଣ କଲେ ତୁମର ବିଶ୍ୱାସ ହେବ? ଜଳନ୍ତା ଚୁଲିରୁ ଅଧା ପୋଡ଼ା କାଠ ଖଣ୍ଡେ କାଢ଼ି ଆଣି ରାଜୀବ ହାତକୁ ବଢ଼େଇ ଦେଉ ଦେଉ କହିଲା ବୀରେନ, ଏ ନେ ଅଧା ଜଳା କାଠ। କେଇଦିନ ଆଗରୁ ଦାସଘର ବୁଢ଼ା ପୋଡ଼ା ହୋଇଥିଲା ମଶାଣିରେ ଶେଷ ମୁଣ୍ଡରେ। ତା ସମାଧି ଉପରେ ଏଇ କାଠଟା ତୋତେ ପୋତି ଦେଇ ଆସିବାକୁ ହେବ। ଆମେ ପରେ ଯାଇ ଦେଖିବୁ ତୁ ପୋତିଛୁ କି ନା। ବଢ଼ିଆ ଆଇଡ଼ିଆ, ସମସ୍ତେ କହି ଉଠିଲେ ସମସ୍ୱରରେ। I am ready. ଗ୍ଲାସରୁ ବାକି ହ୍ୱିସ୍କି ଗୋଟେ ଢୋକରେ ଶେଷ କରି କହିଲା ରାଜୀବ। ମିଶନକୁ ଯିବା ଆଗରୁ ଆଉ ଗୋଟେ ଗୋଟେ ପେଗ୍ ହେଇଯାଉ ଭାଇମାନେ, ଗୋଟେ ହାତରେ ବୋତଲ ଉପରକୁ କରି କହିଲା ସନ୍ତୋଷ। ହେଇଯାଉ, ପୁଣି ସମସ୍ତେ କହି ଉଠିଲେ ସମସ୍ୱରରେ। ଯିଏ ଯାହା କରୁଛ କର, ମୋର କିନ୍ତୁ ମାଂସ ରନ୍ଧା ଶେଷ, ଭାତ ହେଇସାରିଛି, ଖାଲି ଟମାଟୋ ଖଟା କରିଦେଲେ ମୋ ଡ୍ୟୁଟି ଶେଷ। ଯାହା କରୁଛ ଶୀଘ୍ର କର, ମାଂସ ଥଣ୍ଡା ହେଲେ ଟେଷ୍ଟ ଆସିବନି, କହିଲା ରଞ୍ଜିତ। ହଉ, ତୁ ଖଟା ଓହ୍ଲେଇ ପାମ୍ପଡ଼ ଭାଜୁଥା, ମେ ୟୁଁ ଗୟା और ୟୁଁ ଆୟା। ନୀଳ ଜିନ୍ସ ସଫେଦ ପଞ୍ଜାବୀ ଉପରେ ସଫେଦ କାଶ୍ମୀରୀ ଶାଲକୁ ସଜାଡ଼ି ନେଉ ନେଉ ସିନେମା ଷ୍ଟାଇଲରେ କହିଲା ରାଜୀବ। ତ୍ରୟୋଦଶୀର ଜହ୍ନ ଆଲୁଅରେ ଝଲମଲ କରୁଛି ପୋଖରୀ ପାଣି। ଡାହାଣ ହାତରେ ସିଗାରେଟ, ବାଁ ହାତରେ କାଠ ଖୁଣ୍ଟି ଧରି ସଦର୍ପେ ଆଗେଇ ଚାଲିଛି ରାଜୀବ। ମଶାଣି ପଦା ସାରା ଛୋଟ ଛୋଟ ସମାଧି ଚଉରା। କିଛି କିଛି ଚଉରାରେ ଚୂନ ଦିଆଯାଇଛି। ଦୂରରୁ ଧଳା ଶାଢ଼ୀ ପିନ୍ଧି ମୁହଁ ତଳକୁ କରି ବସିଥିବା ସ୍ତ୍ରୀ ଲୋକ ପରି ଦିଶୁଛି। ଦୂର କିଆବଣରେ କେଇଟା କୋକିଶିଆଳ ହଠାତ୍ ଭୁକି ଉଠିଲେ। ଯେତେ ମୁହଁ ଫୁଟାଣି ମାରିଲେ ବି ମଶାଣି ପଦାରେ ପାଦ ଦେଉ ଦେଉ ଛାତି ଭିତରଟା ଛକ୍ ଛକ୍ କରୁଛି ରାଜୀବର। କିନ୍ତୁ ଚ୍ୟାଲେଞ୍ଜ ନେଇଛି ମାନେ ଯାହା ବି ହେଉ ତାକୁ ପୂରଣ କରିବାକୁ ହେବ। ନିଜକୁ ନିଜେ ସାହସ ଦେବାକୁ ଚେଷ୍ଟା କଲା ରାଜୀବ। ବୀରେନ କହିବା ଅନୁସାରେ ଦାସଘର ବୁଢ଼ାର ପୋଡ଼ା ହେବା ଜାଗା ଖୋଜି ବାହାର କରିବାକୁ ବେଶୀ ସମୟ ଲାଗିଲାନି। 4-5 ଫୁଟ ଲମ୍ବ, 3 ଫୁଟ ଭଳି ଚଉଡ଼ା, ସାମାନ୍ୟ ଉଚ୍ଚା ଆଉ ପରିଷ୍କାର ମାଟି ଢିପ। ଉପରେ ଶୁଖିଲା ତୁଳସୀ ଗଛଟେ। ଏଇଟା ହେଇଥିବ। ଖୁଣ୍ଟି ପିଟିବା ପାଇଁ ସ୍କୁଲ ପାଖରୁ ଭଙ୍ଗା ଇଟାଟିଏ ଯୋଗାଡ଼ କରି ଆଣିଥିଲା। ଗୋଟେ ହାତରେ ଇଟା, ଅନ୍ୟ ହାତରେ କାଠ ଖୁଣ୍ଟି ଧରି ସମାଧି ପାଖରେ ଆଣ୍ଠେଇ ପଡ଼ିଲା ରାଜୀବ। ବାଁ ହାତରେ କାଠ ଖୁଣ୍ଟ ଧରି ଡାହାଣ ହାତରେ ଅଧା ଇଟାର ପାହାର ଦେଇ ଚାଲିଥିଲା। ଯଥାଶୀଘ୍ର ଏ କାମ ସାରି ସ୍କୁଲ ଘରକୁ ଫେରିଯିବାକୁ ବ୍ୟାକୁଳ ହେଉଥିଲା ରାଜୀବ। ଚାରିପଟେ ନିସ୍ତବ୍ଧତାକୁ ଝିଙ୍କାରିର ଝିଁ ଝିଁ ଶବ୍ଦ ପରିବେଶକୁ ଅତ୍ୟନ୍ତ ଭୟାବହ କରି ରଖିଛି। ଦୂରରେ କେଉଁ ଗଛରେ ବସି ପେଚାଟି ଅନବରତ ରାବି ଚାଲିଛି। କାଠ ଖୁଣ୍ଟି ଅଧାରୁ ଅଧିକ ପୋତି ସାରି ଉଠି ଛିଡ଼ା ହେବା ପାଇଁ ଚେଷ୍ଟା କଲା ରାଜୀବ, କିନ୍ତୁ ଉଠି ପାରିଲାନି। ତାର ମନେ ହେଲା କେହି ସମାଧି ଭିତରୁ ତା ସାଲର ଗୋଟିଏ ମୁଣ୍ଡ ଟାଣି ଧରିଛି। ସାଲଟିକୁ ଟାଣିବାକୁ କେତେଥର ଅସଫଳ ଚେଷ୍ଟା କଲା ରାଜୀବ, କିନ୍ତୁ ପାରିଲାନି। ଥର ଥର ହୋଇ କମ୍ପିତ ହାତରେ ସାଲଟିକୁ ନିଜ ଦେହରୁ କାଢ଼ି ସମାଧି ଉପରେ ଫିଙ୍ଗିଦେଲା। ନା, ଏଥର ବି ସେ ଉଠିପାରୁନି। କେହି ଜଣେ ତା ପଞ୍ଜାବୀଟା ବି ଟାଣି ଧରିଛି। ଆଉ କିଛି ଭାବି ପାରୁନଥିଲା ରାଜୀବ। ସତେ ଅବା ମସ୍ତିଷ୍କ ଭିତରକୁ ରକ୍ତ ଚଳାଚଳ ବନ୍ଦ ହୋଇଯାଉଛି। ଚିତ୍କାର କରି ସାଙ୍ଗମାନଙ୍କୁ ଡାକିବାକୁ ଚେଷ୍ଟା କରି ବି ପାରୁନି। ଶବ୍ଦଟି ଉଚ୍ଚାରଣ କରିପାରୁନି। ତଣ୍ଟି ଶୁଖିଗଲା ପରି ଲାଗୁଛି। ଦେହ ହାତ କ୍ରମଶଃ ଅବଶ ହୋଇପଡ଼ୁଛି। ଅନେକ ସମୟ ବିତିଯିବା ପରେ ବି ରାଜୀବର ନ ଫେରିବା ଦେଖି ସମସ୍ତେ ମନେ ମନେ ଆତଙ୍କିତ ତଥା ଅନାଗତ ଅଘଟଣର ଆଶଙ୍କାରେ ମଶାଣି ପଦାରେ ପହଞ୍ଚି ଯାହା ଦେଖିଲେ, ସମସ୍ତଙ୍କ ପାଦତଳୁ ମାଟି ଧସି ଯାଇଥିଲା। ରାଜୀବର ନିସ୍ତେଜ ଅଚେତ ଦେହଟା ମୁହଁ ମାଡ଼ି ପଡ଼ି ରହିଥିଲା ସମାଧି ଉପରେ ଏବଂ ରାଜୀବର ସାଲର ଗୋଟିଏ କୋଣ ଓ ପଞ୍ଜାବୀର ନିମ୍ନଦେଶ କାଠଖୁଣ୍ଟି ସହ ପୋତି ହୋଇ ରହିଥିଲା ମାଟିରେ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।